ଦେଖିଲେ ତ ଲକାମ୍ବ ତ ମୋର ହାତ ହିଁ ପାଉନି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଧରିତ୍ରୀ, ମୋ ଚ୍ୟାନେଲ୍ ଧରିତ୍ରୀ ଲାଇଫଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ନିହାତି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଏବେ ମୁଁ ପୁରୀ ଯାଉଛି। ତ ପୁରୀ ଯିବାର ରିଜନ୍ ହେଲା ମୋର ବ୍ଲଡ଼ ଟେଷ୍ଟ ଗୋଟେ ଥିଲା। ତ ଖାଲି ପେଟରେ ଯେଉଁଟା ଥିଲା, ତ ମୁଁ ସେ ଭିଡ଼ିଓଟା ଅପଲୋଡ଼ କରିଛି। ତ ସେଇଟା ମୁଁ ଖାଲି ପେଟର ବ୍ଲଡ଼ ଟେଷ୍ଟଟା କରିଦେଇଥିଲି। ଆଉ ଯେଉଁଟା ଖାଇସାରିଲା ପରେ 2 ଘଣ୍ଟା ପରେ ଥିଲା, ତ ସେଦିନ ମୁଁ ବ୍ଲଡ଼ ଟେଷ୍ଟଟା କରିପାରିନଥିଲି। ତ ଆଜି ଯାଉଛି, ବ୍ଲଡ଼ ଟେଷ୍ଟ କରିକି ଆସିବି। ପୁରୀ ସେମିତି ଆଜି କିଛି ବି କାମ ନାହିଁ, କେବଳ ବ୍ଲଡ଼ଟା ଦେବାର ଅଛି। ଆଉ ସାର୍ଙ୍କର କ'ଣ ଟିକେ ଅଫିସରେ କିଛି କାମ ଅଛି, ତ ସେସବୁ ସାରିକି ଆମେ ଜଲ୍ଦି ଆସିଯିବୁ। ତ ଚାଲନ୍ତୁ, ମୋ ଭିଡ଼ିଓକୁ ଆପଣମାନେ ଆଗକୁ କଣ୍ଟିନ୍ୟୁ କରନ୍ତୁ। ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ତ ଏବେ ମେଡ଼ିକାଲରେ ମୋର ସବୁ କାମ ସରିଲା। ତ ବ୍ଲଡ଼ ଟେଷ୍ଟ ହେଇଗଲା, ବ୍ଲଡ଼ଟା ଦେଇ ଦେଇକି ଆସିଲି। ଆଜି ବେଶୀ କିଛି କାମ ନାହିଁ, କେବଳ ସାର୍ଙ୍କର ଟିକେ କ'ଣ କାମ ଅଛି, ଅଫିସରେ କିଛି କାମ ଅଛି। ଅଫିସ କାମଟା ସାରିକି ଯିବୁ। ଆଉ ବହୁତ ଖରା, ପ୍ରବଳ ଗରମ।
ତ ଏବେ ଆମେ ପୁରୀରୁ ରିଟର୍ଣ୍ଣ କରୁଛୁ। ତ ପୁରୀରୁ ରିଟର୍ଣ୍ଣ କରିବା ବାଟରେ ଦେଖିଲୁ ଏଠି ଜଳଛତ୍ରର ସୁବିଧା ଅଛି। ତ ମୁଁ କହିଲି ଟିକେ ରୁହ, ପିଇ ଦେଇକି ଟିକେ ଯିବା। ତ ସେ ପାତ୍ର ଉପରେ କଦଳୀ ପତ୍ର ଘୋଡ଼ିଆ ହୋଇଥାଏ। ତ ମୁଁ ଯେତେବେଳେ ସେ କଦଳୀ ପତ୍ରଟି କାଢ଼ିଦେଲି, ତ ଦେଖିଲି ତା ଭିତରେ ଅବଢ଼ା ତୋରାଣି ଅଛି, ଯେଉଁଟା ମୋର ବହୁତ ପସନ୍ଦ। ତ ଅବଢ଼ା ତୋରାଣି ମୋର କ'ଣ, ସମସ୍ତଙ୍କର ଅବଢ଼ା ତୋରାଣି ବହୁତ ପସନ୍ଦ। ସମସ୍ତେ ଅବଢ଼ା ତୋରାଣି ପିଇବା ପାଇଁ ବହୁତ ଭଲ ପାଆନ୍ତି।
ମନ ପୁରା ଶାନ୍ତି। କାଲିଠାରୁ ଦେଖିଲାଣି ପିଇ ପିଇ ବୋଲି।
ତ ଯେଉଁ ହାରେ ଖରା ହେଉଛି, ସେ ହାରେ ଶୋଷ ବି ମୋତେ କରୁଥାଏ। ତ ପ୍ରବଳ ଖରାକୁ ମୋତେ ବହୁତ ଜୋରେ ଶୋଷ ବି କରୁଥାଏ। ତ ମୁଁ ଏଇ ଶୋଷ ଟାଇମ୍ରେ ଏ ଅବଢ଼ା ତୋରାଣି ପିଇକି ମୁଁ ବହୁତ ଖୁସି ହେଇଗଲି। ବହୁତ ଖୁସିରେ ଆଉ ଶାନ୍ତିରେ ବି ମୁଁ ଅବଢ଼ା ତୋରାଣି ପିଇଲି। ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଏ ଅବଢ଼ା ତୋରାଣିର ବ୍ୟବସ୍ଥା ଯିଏ ସେଠି କରିଥିଲେ, ତ ସେ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଲୋକଟିର ଭଗବାନ ବହୁତ ମଙ୍ଗଳ କରନ୍ତୁ। ତ ମୁଁ ମେଡ଼ିକାଲରେ କିଛି ବି ଭିଡ଼ିଓ ମୁଁ କରିପାରିଲିନି, ସେ କିଛି ଭିଡ଼ିଓ ମୁଁ ସେୟାର କରିପାରିଲିନି ଆପଣମାନଙ୍କ ସହିତ। ତ ମୁଁ ପୁରୀରୁ ରିଟର୍ଣ୍ଣ କରିବା ବାଟରେ ରାସ୍ତାର ଦୁଇପଟ ସାଇଡ଼୍ରେ ଲକାମ୍ବ ହୋଇଥାଏ। ତ ମୁଁ ସାର୍ଙ୍କ ସହିତ କଳି କରି କରି ମୁଁ କହିଲି, ତୁମେ ଗାଡ଼ିଟା ରଖ, ତ ଲକାମ୍ବ ନେଇକି ଯିବା, ଘରେ ଖାଇବା। ତ ସାର୍ ଜମା ବି ରାଜି ହେଉନଥାନ୍ତି, ମନା କରିଥାନ୍ତି, ମୋର କାମ ଅଛି, ମୁଁ ତୋତେ ଘରେ ଛାଡ଼ିଲେ ସ୍କୁଲ ଯିବି। ତ ବହୁତ ରିକ୍ୱେଷ୍ଟ ପରେ ସାର୍ ଏ ଗାଡ଼ିଟା ରଖିଲେ। ମୁଁ ଲକାମ୍ବ ବି ତୋଳିକି ଆଣିଛି। ତ ଆପଣମାନଙ୍କ ସହିତ ସେ ଭିଡ଼ିଓଟା ମୁଁ ସେୟାର କରୁଛି। ତ ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ତ ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓଟା ସେୟାର କରୁଛି। ଆଉ ମୁଁ ଅବଢ଼ା ତୋରାଣି ପିଇ ସାରିଲା ପରେ ସେ ପାତ୍ରକୁ ସବୁ ଧୋଇକି ଥୋଇଦେଲି। ବହୁତ ଖୁସି ହେଇଗଲି ଏ ଖରା ଦିନରେ ଅବଢ଼ା ତୋରାଣି ପିଇକି। ବହୁତ ଦିନ ପରେ ବି ମୁଁ ଅବଢ଼ା ତୋରାଣି ପିଇଲି, ବହୁତ ଖୁସି ଲାଗିଲା ଆଉ ମନ ପୁରା ଶାନ୍ତି ହେଇଗଲା।
ତ ଫ୍ରେଣ୍ଡ, ମୁଁ ସାର୍ଙ୍କ ସହିତ କଳି କରି କରି ଗାଡ଼ିଟାକୁ ଏବେ ରାସ୍ତା ସାଇଡ଼୍ରେ ମୁଁ କହିଲି, ରଖ ତମେ, ମୁଁ ଲକାମ୍ବ ନେବି, ତାପରେ ଯାଇକି ଯିବି। ତ କଳି କରି କରି ଗାଡ଼ିଟାକୁ ସେ ରଖିଲେ। ମୁଁ ଯାଉଛି ଲକାମ୍ବ ଆଗ ଦୁଇଟା ଆଣିବି, ନେବି, ଖାଇବି, ତାପରେ ଯାଇକି ଯା। ତ ଏତେ ଖରା ହେଉଛି, ସାର୍ଙ୍କର ଆକ୍ଚୁଆଲି କାମ ଅଛି ନା, ଟିକେ ସ୍କୁଲ ଯିବେ। ମୋତେ ଘରେ ଛାଡ଼ି ଦେଇକି ସେ ସ୍କୁଲ ଯିବେ। ତ ସେ ଜମା ରାଜି ନୁହନ୍ତି ମୋତେ ଛାଡ଼ିବାକୁ, ନାହାନ୍ତି, ତତେ ଜଲ୍ଦି ନେଇକି ଗଲେ ମୁଁ ସ୍କୁଲ ଯିବି। ତ ଆରେ ବାପରେ, ଲକାମ୍ବ ତ ପୁରା ବଣରେ ହିଁ ହେଇଛି, କେମିତି ଆଣିବି? ହାତ ପାଉନି। ଦେଖନ୍ତୁ, ସେଇଠି ଦୁଇଟା ଓହଳିଛି। ଦେଖନ୍ତୁ, ଦେଖିଲେ ତ ଲକାମ୍ବ ତ ମୋର ହାତ ହିଁ ପାଉନି। ହାତ ପାଉନି, ରହିଥାଅ, ହାତ ତ।
ସାର୍ ଖାଲି ରାଗୁଛନ୍ତି, ଆସେ, ମୁଁ ତୋତେ ଘରେ ଛାଡ଼ିଲେ ସ୍କୁଲ ଯିବି। ରୁହ, ବାପରେ, ଭୟ ଲାଗୁଛି, ସାପ ଫାପ ଥିବ ଯଦି ନା। ମୁଁ କ'ଣ କରିବି, ମୋର ହାତ ତ ପାଉନି। ନାଇଁ, ଏଇଠି ଅଛି, କୁଆଡ଼େ ଯାଇନି। ମୁଁ ବଣରେ ପଶିନି ବା। ସାରେ ରାଗୁଛନ୍ତି, ବଣରେ ପଶିଛୁ। ପାଖରେ ଏଇଠି ଗୋଟେ କଷିଟେ ପାଇଲି, ଭଲସେ ହେଇନି। ଆକୁ ଖାଇଛନ୍ତି? ବହୁତ ଭଲ ଲାଗେ। ଆର ମଞ୍ଜିଟାକୁ ଫୋପାଡ଼ିକି ହିଁ ଯିବାକୁ ପଡ଼ିବ, ମଞ୍ଜିଟା ନେଲେ ହିଁ ପୁରା କେସ୍। ଏଇ ରତେ ରତେ, ପାଇଲି, ଆଉ ଗୋଟେ ପାଇଲି। ରତେ, ଯାଉଛି ଯାଉଛି। ଆରେ ବାପରେ, ଏଇଠି ତ ଅଛି, ମୁଁ ଦେଖିପାରୁନି। ଏ ଝଡ଼ିଗଲା, ହାତ ମାରି ମାରି ଝଡ଼ି ଯାଉଛି। ପଡ଼ିଗଲା କିରେ? ଯାହା ହଉ, ଖୋଜି ଖୋଜି ପାଇଗଲି। ଆକୁ କେବଳ ଲୁଣ ଦେଇକି ଖାଇବ, କି ଟେଷ୍ଟ! ଆରେ, ଏଇଠି ସବୁ ଅଛି, ମୋତେ ଦେଖାଯାଉନି। ଯାଉଛି ଯାଉଛି ଯାଉଛି, ରାଗନି, ଯାଉଛି। ଏଇଠି ଅଛି, ମୁଁ ଯାଇକି ସିଆଡ଼େ ଖୋଜି ଖୋଜି ଆସିଲି। ଚାଲ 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 ଚାଲ, ଆଉ ଆଉ କାଇଁ ଧଇଲ। ମଞ୍ଜିଟା କାଢ଼ି ସେ ଦେଖିଲେ କିଏ ରାଗିବେ। ମଞ୍ଜିଟାକୁ ଫୋପାଡ଼ିକି ଯାଅ। ମଞ୍ଜିଟାକୁ ଏମିତି ଇଏ କରିଦଉନ, ବୁଲେଇ ଦଉନ। ଆଉ କେଉଁଠି କହୁଥିଲ ସାରେ? କାଇଁ, ଏଇ ଯେଉଁ କଷିଟା ନା, ସେଟା ପାଟିକୁ ଇଏ ହବ, କୁଣ୍ଡେଇ ହବ। ଏଇଟା ଆଣେ। ଏଇଟାକୁ ପାଇଲି ଖୋଜି ଖୋଜି। ବାଟ ସାରା ମୁଁ କହୁଛି, ନାଇଁ, ଟିକେ ଗାଡ଼ି ରଖ, ଟିକେ ଲକାମ୍ବ ନେଇକି ଯିବା, ଖାଇବା। ବହୁତ ମୋତେ ରାଗିଲେ, କହିଲେ, ନା, ମୋର କାମ ଅଛି, ତୁ ଆଉ ଏତେ କଥା କହନା। ତ ଏଇଟାକୁ ନେଇକି ଯାଉଛି, ଘରେ ଗଲେ ଖାଇବି। ମୋ ଆଶାଟା ତ ପୂରଣ ହେଇଗଲା ନା ନାଇଁ? ତ ଏଇଠୁ ମୁଁ ମୋ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଏବେ ମୁଁ ରହୁଛି, ବାଏ।